ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂପେନ୍ଦ୍ର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମ ଇଏ ଶୋ ଯାହାକୁ ଆପଣମାନେ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି, ଯାହାର ନାଁ ହେଉଛି ଖିମଜି ଜୁଏଲର୍ସ ପ୍ରେଜେଣ୍ଟସ୍ ସାବାସ ଓଡ଼ିଶା। ସବୁବେଳେ କୁହେ, ଏ ମାଟିର ମଣିଷ ଯା ଆଗେଇ ଯା, କାହିଁକି ନା ଇଏ ଶୋର ନାଁ ସାବାସ ଓଡ଼ିଶା। ବଢ଼ିଆ ଲାଗୁଛି ନୂଆ ଦିନ ଆଉ ସେ ଯୋଉ ନୂଆ ଜୋଶରେ ସମସ୍ତେ ମଞ୍ଚ ଉପରକୁ ଆସିବେ ଗୋଟିଏ ଇଚ୍ଛା ନେଇକି ଯେ ଶେଷରେ କାହାକୁ ବା କୋଉ ଟିମ୍କୁ କୋଉ ଜୋନ୍କୁ ମିଳିବ ସାବାସ ଓଡ଼ିଶା ପରଫର୍ମର ଅଫ୍ the day, 10,000 ଟଙ୍କା ଜି ସାର୍ଥକ ତରଫରୁ ଆଉ ଲୋଗୋ ଯାଇକି ତାଙ୍କ ଜୋନ୍ରେ ଲାଗିବ। ଜାଣିବା, କିନ୍ତୁ ତା ପୂର୍ବରୁ ଆମ ଚାରିଜଣ ଜଜେସକୁ ସ୍ୱାଗତ ଜଣେଇଦେବା। ତ ମୁଁ ଚାହିଁବି ଗୋଟେ ଜୋରଦାର କରତାଳି ସହ ଆମେ ସ୍ୱାଗତ ଜଣେଇବା କୁନା ତ୍ରିପାଠୀ ସାର୍ଙ୍କୁ, ଅପରାଜିତା ମହାନ୍ତି ମ୍ୟାଡମକୁ, ଚିତ୍ତରଞ୍ଜନ ତ୍ରିପାଠୀ ସାର୍ଙ୍କୁ ଆଉ ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କୁ। ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। କୁନା ଭାଇ, କ'ଣ କହିବେ, କେମିତି ଲାଗୁଛି ଆଉ କ'ଣ କହିବେ ଆମ ଯେଉଁମାନେ ବି ଏଇ ମଞ୍ଚ ଉପରକୁ ଆସିବେ ଆଉ ଟିକେ ପରେ?
ଯେଉଁ ଯେଉଁ ସମୟ ଗଡ଼ି ଯାଉଛି, ତାତି ବଢ଼ି ଚାଲିଛି। ତେଣୁ ଗୁଡ଼ାଏ ଅସଜଡ଼ା ଜିନିଷ ସଜାଡ଼ି ହେଇଗଲାଣି ଏବଂ ସମସ୍ତଙ୍କ ଭିତରେ ମୁଁ ଲକ୍ଷ୍ୟ କରୁଛି ଯେ ଗୋଟେ ପ୍ରତିଯୋଗିତାତ୍ମକ ମନୋଭାବ ଉତ୍ପନ୍ନ ହେଲାଣି ଏବଂ ସାରା ଓଡ଼ିଶାରୁ, ଓଡ଼ିଶା ବାହାରୁ ବି ଯେଉଁମାନେ ଅଛନ୍ତି ବନ୍ଧୁମାନେ, ଯେଉଁମାନେ ଦେଖୁଛନ୍ତି କାର୍ଯ୍ୟକ୍ରମକୁ, ତାଙ୍କୁ ଭାରି ଭଲ ଲାଗୁଛି। ଓଡ଼ିଶା ପ୍ରେମୀ ଲୋକମାନଙ୍କୁ ତ ନିଶ୍ଚିତ ଭାବରେ ଭଲ ଲାଗିବ, କିନ୍ତୁ ଯେଉଁମାନେ ଭାଷା ବୁଝୁନାହାନ୍ତି ଆମର, ତାଙ୍କୁ ମଧ୍ୟ ଏ କାର୍ଯ୍ୟକ୍ରମ ଦେଖିକି ଭଲ ଲାଗୁଛି ବୋଲି ବାର୍ତ୍ତା। ତେଣୁ ଏଥିରୁ ବୁଝା ପଡ଼ୁଛି ଯେ ଶ୍ରମ ସାର୍ଥକ ହେଇଛି। ସେଥିପାଇଁ ଜି ସାର୍ଥକକୁ ଧନ୍ୟବାଦ।
ଆରେ thank you.
ଏବଂ ସବୁ ପ୍ରତିଯୋଗୀକୁ ପୁଣି କହିବି ଯେ ଜଗନ୍ନାଥ ଆପଣଙ୍କୁ ସଠିକ୍ ବାଟରେ ପରିଚାଳିତ କରନ୍ତୁ ଏବଂ ଆପଣମାନଙ୍କର ଟିମ୍ର ମୁଣ୍ଡମାନେ, ଲୋକମାନେ ସେଠି ଯାଇକି ଲାଗନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଅପରାଜିତା ମହାନ୍ତି ମ୍ୟାମ୍, ଆପଣଙ୍କୁ କେମିତି ଲାଗୁଛି ଏବେ ପର୍ଯ୍ୟନ୍ତ ଆଉ କ'ଣ କହିବା ପାଇଁ ଚାହିଁବେ ଯେଉଁମାନେ ଏବେ ଟିକେ ପରେ ମଞ୍ଚ ଉପରକୁ ଆସିବେ?
ବହୁତ ଭଲ ଲାଗୁଛି। ଆଉ ଯେଉଁ ମାର୍କ ଗୁଡ଼ାକ ଆମେ ଦେଉଛୁ, ସେଇଟା କମ୍ ବେଶୀ କାହା କେହି ମନ ଭିତରେ ସେଟାକୁ ନ ଧରନ୍ତୁ। ଯାହାକୁ ବି କମ୍ ଦିଆହେଇଛି, ସେମାନେ ଆହୁରି ଯେଉଁ ଚେଷ୍ଟା ଚଲେଇଛନ୍ତି ଆହୁରି ଭଲ କରିବା ପାଇଁ, ତାଙ୍କର ଏଇଠି ଯେଉଁ ପ୍ରଦର୍ଶନ କରୁଛନ୍ତି ସେଟା ପରିଷ୍କାର ଭାବରେ ବୁଝା ପଡ଼ୁଛି ଆଉ ସେଇଟା ବହୁତ ବଡ଼ କଥା। ସମସ୍ତେ ଏନ୍ଜୟ କରୁଛନ୍ତି, ଖାଲି ଓଡ଼ିଶାରେ ନାହିଁ, ଓଡ଼ିଶା ବାହାରେ ବି, ଯେଉଁମାନେ ବାହାରେ ବି ଅଛନ୍ତି, ଇଣ୍ଡିଆ ବାହାରେ, ଭାରତ ବାହାରେ ବି ଯେଉଁମାନେ ଅଛନ୍ତି, ସେଇମାନେ ବି ୟାକୁ ଦେଖିକି ଏନ୍ଜୟ କରୁଛନ୍ତି। ଏଇଟା ବହୁତ ବଡ଼ କଥା।
Thank you.
ଆଉ ସାବାସ ଓଡ଼ିଶା।
ସାବାସ ଓଡ଼ିଶା। Thank you very much, ବହୁତ ବହୁତ ଧନ୍ୟବାଦ। ଏବେ ମୁଁ ଚିତ୍ତରଞ୍ଜନ ତ୍ରିପାଠୀ ସାର୍, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଏପର୍ଯ୍ୟନ୍ତ ଆପଣଙ୍କୁ କେମିତି ଲାଗୁଛି ଆଉ କ'ଣ କହିବା ପାଇଁ ଚାହିଁବେ ଯେଉଁମାନେ ଟିକେ ପରେ ଏ ମଞ୍ଚ ଉପରକୁ ଆସିବେ?
ଯେଉଁମାନେ ମଞ୍ଚକୁ ଆସିବେ ସେମାନଙ୍କୁ କହିବି ଯେ ଅଲ୍ the best, ଖୁବ୍ ବଢ଼ିଆ କରନ୍ତୁ। ଆଉ ଯେମିତି କୁନା ଭାଇ କହିଲେ, ପ୍ରତିଯୋଗିତା ବହୁତ ଜୋରସୋରରେ ଚାଲିଲାଣି। ଯେଉଁମାନେ ଓଡ଼ିଆ ଭାଷାକୁ ଭଲ ପାଆନ୍ତି, ଯେଉଁମାନେ ଓଡ଼ିଆ, ସେମାନଙ୍କୁ ନିଶ୍ଚିତ ଏଇ ପ୍ରୋଗ୍ରାମ ଭଲ ଲାଗୁଛି, ଆଗକୁ ବି ଲାଗିବ। ତା ଛଡ଼ା ଯେଉଁମାନେ କଳାପ୍ରେମୀ, ସେ ଓଡ଼ିଶାର ହୁଅନ୍ତୁ ବା ନ ହୁଅନ୍ତୁ, ଭାରତର ହୁଅନ୍ତୁ ବା ନ ହୁଅନ୍ତୁ, କଳାର ଗୋଟେ ଅଲଗା ପ୍ରକାର ଗୋଟେ ୟୁନିଭର୍ସାଲ ଅପିଲ୍ ଥାଏ। ତେଣୁ ସେ ଦୃଷ୍ଟିରୁ ବି ଯେଉଁମାନେ ଏ ପ୍ରୋଗ୍ରାମକୁ ଦେଖିବେ ସେମାନଙ୍କୁ ବହୁତ ଭଲ ଲାଗିବ। ଆଉ ମୋ ପାଇଁ ଏଇଟା ଗୋଟେ ଏ ପ୍ରକାର ମୌକା ଯେଉଁଥିରେ ମୋର ଜୀବନରେ ଏଇଟା ଗୋଟେ ଅତୀତକୁ ପ୍ରତ୍ୟାବର୍ତ୍ତନ ଭଳିଆ, ପ୍ରତ୍ୟାଗମନ ଭଳିଆ ଗୋଟେ କାମଟେ ହେଇଛି। ଆଉ ମୋତେ ବହୁତ ଖୁସି ଲାଗୁଛି, ମୋତେ ବହୁତ ବଢ଼ିଆ ଲାଗୁଛି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ, ଜି ସାର୍ଥକକୁ ଧନ୍ୟବାଦ। ଆଉ ଯେଉଁ କଳାକାରମାନେ ଆସୁଛନ୍ତି ସେମାନଙ୍କୁ ବି ଅଶେଷ ଧନ୍ୟବାଦ ଯେ ତାଙ୍କ ଦ୍ୱାରା ମୁଁ ଜିନିଷକୁ ଆଉ ଥରେ ଦେଖିବାର ସୁଯୋଗ ପାଇଛି ଏବଂ ଅଲଗା ନଜରିଆରେ, ଅଲଗା ଆଖି ସହିତ ମୁଁ ଦେଖିବାକୁ ପାଉଛି। ଆଣ୍ଡ ଅଫକୋର୍ସ କୁନା ଭାଇ ଅଛନ୍ତି, ଯେଉଁଠି ଯେଉଁଠି ବହୁତ ଗୁଡ଼ାଏ ଇନଫର୍ମେସନ୍ ଆମ ପାଖରେ ନାହିଁ, ସେଗୁଡ଼ାକ ସେ ବହୁତ ଭଲ ଭାବରେ, ପ୍ରାଞ୍ଜଳ ଭାବରେ ସେ ଫର୍ମ ବିଷୟରେ ଡିସ୍କସ୍ କଲାବେଳେ କହୁଛନ୍ତି, ଯେଉଁଥିପାଇଁ ମୁଁ ତାଙ୍କୁ କୁନା ତ୍ରିପାଠୀ ନ କହିକି ମିଷ୍ଟର ଗୁଗଲ ତ୍ରିପାଠୀ ବୋଲି କହିବି। ସେ ପଛେ ରାଗନ୍ତୁ।
Thank you, thank you very much. ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେଲେ, ଆମେ ବି ଆପଣଙ୍କୁ ଧନ୍ୟବାଦ ଦେଉଛୁ ଯେ ଆପଣ ବହୁମୂଲ୍ୟ ସମୟ କାଢ଼ି ଏ ଶୋରେ ଆପଣ ଆମ ସହିତ ରହିଛନ୍ତି ଜଜ୍ କରିବା ପାଇଁ। ବର୍ତ୍ତମାନ ମୁଁ ଜାଣିବା ପାଇଁ ଚାହିଁବି ଆମ ସମସ୍ତଙ୍କ ଦ ସିଦ୍ଧାନ୍ତ ମହାପାତ୍ର ସାର୍, ଆପଣଙ୍କୁ ଏପର୍ଯ୍ୟନ୍ତ କେମିତି ଲାଗୁଛି ଆଉ କ'ଣ କହିବେ ଯେଉଁମାନେ ଏବେ ଟିକେ ପରେ ମଞ୍ଚ ଉପରକୁ ଆସିବେ?
ଯେଉଁମାନେ ପରଫର୍ମ କରିସାରିଛନ୍ତି ସେମାନଙ୍କ ବିଷୟରେ ତ ଆମେ ଜାଣିଛେ, ଆମେ କିଛି ମାର୍କ ଦେଇଛେ, କିଛି ଜାଗାରେ କମ୍ ବେଶୀ ହେଇଛି, ଯାହା ବି ତ ଗୁଡ଼ାଏ ଜିନିଷ ଜାଣିବାକୁ ପାଇଲେ ଆମେ ସେଇଥିରୁ। ଏବଂ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ସ୍ୱାଗତ ଏଇ ମଞ୍ଚକୁ। ଆଶା କରିବି ଯେ ନିଶ୍ଚିତ ଭାବରେ ବହୁତ ଭଲ ସେମାନେ ବି କରିବେ। ଆଉ ମୁଁ ବେଶୀ କିଛି ନ କହିକି ସମସ୍ତଙ୍କ କଥାକୁ କପି କରିଦେଲି ଏବଂ ଛାପିଦେଲି।
ପରବର୍ତ୍ତୀ ସମୟରେ ମୁଁ କହିବି। ମୁଁ ଏଠି ବସିଛି, ଦେଖୁଛି, ଖୁସି ହେଉଛି, ଶିଖୁଛି। ଧନ୍ୟବାଦ।
क्या बात है, ବହୁତ ବହୁତ ଧନ୍ୟବାଦ, thank you very much. ତ ଚାରିଜଣ ଜଜେସ୍ ଆମ ସହିତ। ଚାଲନ୍ତୁ ଏବେ ଚାରିଜଣ କ୍ୟାପ୍ଟେନ୍ସ, ଯେଉଁ ଯେଉଁ ଜୋନ୍କୁ ସେ ରିପ୍ରେଜେଣ୍ଟ କରୁଛନ୍ତି, ସମସ୍ତଙ୍କୁ ସ୍ୱାଗତ ଜଣାଇବା। ସର୍ବପ୍ରଥମେ ଇଷ୍ଟ ଜୋନ୍ ବା ପୂର୍ବ ଅଞ୍ଚଳକୁ ଯିଏ ରିପ୍ରେଜେଣ୍ଟ କରୁଛନ୍ତି ଜିନା, ସ୍ୱାଗତ ଜଣାଉଛି। କେମିତି ଅଛ, କ'ଣ କହିବେ?
ଧନ୍ୟବାଦ, ନମସ୍କାର, ନମସ୍କାର। ବହୁତ ବଢ଼ିଆ ଅଛି। ଯେମିତିକି ମୁଁ ବି ବହୁତ ଏକ୍ସାଇଟେଡ଼ ଅଛି କ'ଣ କ'ଣ ହେବ, କାହିଁକିନା ବେଳେବେଳେ ଲାଗୁଛି କି ଇଷ୍ଟ ଜୋନ୍ କି ଯେଉଁ ବି ଜୋନ୍ରୁ ଆସୁଛନ୍ତି କାଳେ କିଛି ରିପିଟ୍ ହେଇଯିବ, କିନ୍ତୁ ବହୁତ ନୂଆ ନୂଆ ଜିନିଷ ଦେଖିବାକୁ ମିଳୁଛି, ସେଇଟା ସବୁଠୁ ଇଣ୍ଟରେଷ୍ଟିଂ। ଆଉ ବହୁତ କଥା ଶୁଣିବାକୁ ମିଳୁଛି ଆମ ଜଜେସ୍ ମାନଙ୍କଠୁ, ସ୍ପେଶାଲି କୁନା ଭାଇଙ୍କଠୁ। ମାନେ ଭରପୁର ଜ୍ଞାନ ନେଇକି ଆମେ ଯାଉଛୁ। ଆମ ଦର୍ଶକମାନେ ବି ବହୁତ କଥା ଜାଣିନଥିବେ, ଏଇ ଶୋ ମାଧ୍ୟମରେ ଜାଣୁଛନ୍ତି। So I'm really very excited କ'ଣ ହେବ ଆଜି।
ସୋ ସ୍ୱିଟ୍, ଆମେ ବି ବହୁତ ଏକ୍ସାଇଟେଡ୍ ଆପଣଙ୍କୁ ପାଇ। ଚାଲନ୍ତୁ ଯିବା ଏବେ ମାନେ ପଶ୍ଚିମ ଅଞ୍ଚଳକୁ, ୱେଷ୍ଟ ଜୋନ୍କୁ ଯିଏ ରିପ୍ରେଜେଣ୍ଟ କରୁଛନ୍ତି ଅନିଶା, ମାନେ ମୁଁ ସ୍ୱାଗତ ଜଣାଉଛି। କେମିତି ଅଛ, କେମିତି ଲାଗୁଛି?
ମୁଁ ବହୁତ ଭଲ ଅଛି। ଖାଲି ସର୍ଟରେ ଗୋଟେ କଥା କହିବି, ୱେଷ୍ଟ is the best.
ଓଏ ଓଏ, ଗୋଟେ ଲାଇନରେ ସିଏ ପୁରା ବୁଝେଇ ଦେଲେ। ଏବେ ଚାଲନ୍ତୁ ଯିବା ଉତ୍ତର ଓଡ଼ିଶାକୁ ବା ଆମ ନର୍ଥ ଓଡ଼ିଶାକୁ। ଆମେ ଯିଏ ରିପ୍ରେଜେଣ୍ଟ କରୁଛନ୍ତି ଦୀପକ, ମୁଁ ସ୍ୱାଗତ ଜଣାଉଛି। କେମିତି ଅଛ, କେମିତି ଲାଗୁଛି, କ'ଣ କହିବ?
ପପି ଭାଇ ନମସ୍କାର, ବହୁତ ହି ବହୁତ ହି ଧନ୍ୟବାଦ। ଜଜେସ୍ ମାନଙ୍କୁ ମୋର ନମସ୍କାର। ସାବାସ ଓଡ଼ିଶା ଦେଖୁଥିବା ସବୁ ଦର୍ଶକମାନଙ୍କୁ ମୋର ନମସ୍କାର। ବହୁତ ହି ଭଲ ଲାଗୁଛି ଏ ଶୋର ଗୋଟେ ପାର୍ଟ ହେଇପାରିଛି ଏବଂ ଆମର ଓଡ଼ିଶାର କଳା, ସଂସ୍କୃତି, ପରମ୍ପରାକୁ ଏ ମଞ୍ଚରେ ଜି ସାର୍ଥକରେ ଏ ଯେଉଁ ପ୍ରୟାସ, ଆଉ ସେଇ ପ୍ରୟାସ ଭିତରେ ଆମେ ସମସ୍ତେ କେଉଁଠି ନା କେଉଁଠି, ମୁଁ ପର୍ସନାଲି ଶିଖୁଛି ଏ ମଞ୍ଚରୁ, ବହୁତ କିଛି କଥା ଶିଖୁଛି। ଯେହେତୁ ଏତେ ଟ୍ୟାଲେଣ୍ଟେଡ଼ ଦିଗ୍ଗଜ ଜଜେସ୍ ମାନେ ଅଛନ୍ତି, ସେମାନଙ୍କ ସହିତ ଏ ଶୋରେ କିଛି ମୁହୂର୍ତ୍ତ ସେୟାର କରିବାର ଯେଉଁ ସୁଯୋଗ ମିଳିଛି, ମୋ ପାଇଁ ସେଇଟା ହିଁ ବହୁତ ବଡ଼ କଥା। ମୋର ଯେଉଁମାନେ କୋ କ୍ୟାପ୍ଟେନ୍ସ ମାନେ ଅଛନ୍ତି, ସେମାନେ ବି ସେମାନଙ୍କ ଟିମ୍କୁ ନିଜ ନିଜର ଏଫର୍ଟ ଦେଇ ଚାଲିଛନ୍ତି, ମୁଁ ବି ଦେଇ ଚାଲିଛି। ତ ଆମେ ମାଡ଼ି ଚାଲିଛୁ ସାବାସ ଓଡ଼ିଶାକୁ ନେଇକି। ଆଉ thank you.
ମାଡ଼ି ଚାଲ। ମୁଁ ବି ବହୁତ ବହୁତ ଶୁଭେଚ୍ଛା ଜଣେଇବି। ମୁଁ ବି ଚାହିଁବି ଯେଉଁ ଇଚ୍ଛାଟା ଅଛି ସେଇ ଇଚ୍ଛା ଆପଣଙ୍କର ପୂରଣ ହଉ। କିନ୍ତୁ ଏବେ ଯିବା ଆମ ସାଉଥ ଓଡ଼ିଶା ବା ଆମେ କହିବା ଦକ୍ଷିଣ ଓଡ଼ିଶାକୁ, ଯିଏ ରିପ୍ରେଜେଣ୍ଟ କରୁଛନ୍ତି ତାଙ୍କ କ୍ୟାପ୍ଟେନ୍ ଏଇଠି ଅଛନ୍ତି ହରରଥ। କ'ଣ କହିବେ? ମୁଁ ପ୍ରଥମେ ସ୍ୱାଗତ ଜଣାଉଛି, କେମିତି ଲାଗୁଛି?
ସମସ୍ତଙ୍କୁ ନମସ୍କାର। ଫାଷ୍ଟ ଯେମିତି ଡିଆସିଲି କାଠି ଦେଖିଲେ, ତା ଆଗରେ ଦାନ୍ତ କାଠି ପଳେଇ ଆସିଲେ ଲାଗୁଛି ନା ଇଏ ଟିକେ ବଡ଼। ଦେଖିଲା ବେଳକୁ ତା ସାଇଡ଼ରେ ପୁଣି ବେତ ପଳେଇ ଆସିଲାଣି। ତାପରେ ପୁଣି ମୁଁ ଭାବୁଛି ନାଇଁ ଆଗକୁ ଠେଙ୍ଗା ଦେବା। ତ ସେଇ ଭାବୁଛୁ ଗୋଟେ, ହେଲା ବେଳକୁ ହେଉଛି ଗୋଟେ। ତଥାପି ଦକ୍ଷିଣ ଓଡ଼ିଶାରୁ ମୁଁ ପ୍ରତିନିଧିତ୍ୱ କରି ଆଶା କରୁଛି ଆମର ଦକ୍ଷିଣ ଓଡ଼ିଶା ଯେତିକି କଳାକାର ଆସିବେ ସମସ୍ତେ, ମାନେ ବର୍ତ୍ତମାନ ଯେଉଁ ପ୍ରକାର କଣ୍ଡିସନ ହେଇଗଲାଣି, ସମସ୍ତେ ହୋସରେ ଅଛନ୍ତି ଆଉ ଖୁବ୍ ଜୋସରେ ଅଛନ୍ତି।
ଆରେ ବାह!
ଧନ୍ୟବାଦ।
ପୁରା ହୋସରେ ଅଛନ୍ତି ଆଉ ପୁରା ଜୋସରେ ଅଛନ୍ତି। ସେଇ ହୋସ ଆଉ ସେଇ ଜୋସରେ ଏବେ ଚାଲନ୍ତୁ ଦେଖିବା କୋଉ କ୍ୟାପ୍ଟେନ୍ ଚ୍ୟାଲେଞ୍ଜ ଦଉଛନ୍ତି, ଜାଣିବା, ଟିକେ ବୁଲିଯିବା।
ସାଉଥ।
ଦକ୍ଷିଣ ଓଡ଼ିଶା, ସାଉଥ ଜୋନ୍।
ହଁ।
ହର ଭାଇ, କୋଉ ଟିମ୍କୁ ମଞ୍ଚ ଉପରକୁ ବର୍ତ୍ତମାନ ପଠେଇବେ?
ଯେଉଁ ଟିମ୍ ବର୍ତ୍ତମାନ ଉପସ୍ଥାପନ କରିବେ, ଆମେ ଦେଖିଛେ କଣ୍ଢେଇ ନାଚ, ବହୁତ ପ୍ରକାର କଣ୍ଢେଇ ନାଚ। ତା ଭିତରେ ଓଡ଼ିଶାରେ ଯେମିତି ସୂତା କଣ୍ଢେଇ, କାଠି କଣ୍ଢେଇ, ରାବଣ ଛାୟା କଣ୍ଢେଇ ନାଚ ସେମିତି ଦେଖିଛେ। କିନ୍ତୁ ବର୍ତ୍ତମାନ ଆମେ ଯେଉଁଟା ଦେଖେଇବା ସେଇଟା ଏସବୁ କଣ୍ଢେଇ ନାଚଠୁ ଟିକେ ଭିନ୍ନ। ଇଏ ହେଲା ଜୀବନ୍ତ କଣ୍ଢେଇ ନାଚ।
ଆରେ ବାह!
ଲାଇଭ୍ ପପେଟ୍, ଯେଉଁଟା ନେଇକି ଆସିଛନ୍ତି ବିଚିତ୍ର ବର୍ଣ୍ଣାଳୀ ନାଟ୍ୟ ସଂସଦ ଦିଗପହଣ୍ଡିର କଳାକାରମାନେ। ଧନ୍ୟବାଦ।
ଆରେ ବାह, ଇଏ ଭାରି ବଢ଼ିଆ ଲାଗୁଛି, ଜଣାପଡ଼ୁଛି ଏ ମଞ୍ଚ ଉପରେ ଭାରି ଭଲ ଲାଗିବ। ଡେରି ନ କରି ସ୍ୱାଗତ ଜଣାଇବା ସେ ଟୋଟାଲ ଟିମ୍କୁ ଗୋଟେ ଜୋରଦାର କରତାଳି ମାଧ୍ୟମରେ।
କଣ୍ଢେଇ ଶବ୍ଦ ଆମ ଓଡ଼ିଶାର ପ୍ରତ୍ୟେକ ଲୋକଙ୍କର ଏକ ପରିଚିତ ଶବ୍ଦ। ପିଲାବେଳେ କଣ୍ଢେଇ ଧରି ଖେଳିବାର ମାନସିକତା କାହାର ବା ନଥାଏ। ସେଇଥିପାଇଁ ଆମ ଓଡ଼ିଶାର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥାଏ ଭିନ୍ନ ଭିନ୍ନ କଣ୍ଢେଇ ନୃତ୍ୟ ଶୈଳୀ। ତନ୍ମଧ୍ୟରୁ ଟିକିଏ ଅଲଗା ଜୀବନ୍ତ କଣ୍ଢେଇ ଶୈଳୀ। ସାଧାରଣତଃ ବିଭିନ୍ନ ଚରିତ୍ରର ବଡ଼ ବଡ଼ ମୁଖାମାନଙ୍କୁ ଧରି ନୃତ୍ୟଶିଳ୍ପୀ ଅଭିନୟ ପରିବେଷଣ କରିଥାନ୍ତି କଣ୍ଢେଇ ରୂପରେ। ପୂର୍ବେ ଏହା ବିଭିନ୍ନ ଯାନିଯାତ୍ରା ସମୟରେ ଦେଖିବାକୁ ମିଳୁଥିଲା, କିନ୍ତୁ କିଛି କଳାପ୍ରାଣ ମଣିଷ ଏବଂ ସଂସ୍ଥା ଏବେ ଏହାକୁ ସଜେଇଛନ୍ତି ମଞ୍ଚ ପାଇଁ।
ଆମ ଓଡ଼ିଶାରେ ସାଧାରଣତଃ ଚାରି ପ୍ରକାର କଣ୍ଢେଇ ନୃତ୍ୟ ଦେଖାଯାଏ। ଆମେ ଯେଉଁ ଏଇ ଯେଉଁ ଆର୍ଟ ଫର୍ମକୁ କରୁଛୁ, ଏହାର ନାମ ହେଉଛି ଜୀବନ୍ତ କଣ୍ଢେଇ ନୃତ୍ୟ। ଏଇ ଯେଉଁ ନିଆରା ପରମ୍ପରା ରହିଛି ଆମର, ଯେଉଁ ଲୋକନୃତ୍ୟ ଶୈଳୀ କଣ୍ଢେଇ ନାଚ, ଆମ ଗଞ୍ଜାମ ଜିଲ୍ଲାରେ ହିଁ କେବଳ ଏହା ଦେଖାଯାଏ। ଏହାକୁ ଆମେ ସାପ ସାପୁଆଣୀ ନୃତ୍ୟ ବୋଲି ମଧ୍ୟ କହିଥାଉ। ଆମର ଗଞ୍ଜାମ ଜିଲ୍ଲାରେ ସବୁବେଳେ ପ୍ରାୟତଃ ଠାକୁରାଣୀ ଯାତ୍ରା ହେଉ, ଶୀତଳଷଷ୍ଠୀ ଯାତ୍ରା ହେଉ କି।
କିମ୍ବା ବିଭିନ୍ନ ପ୍ରକାର ଶୋଭାଯାତ୍ରା ପର୍ବପର୍ବାଣୀରେ ଏହାକୁ କେବଳ ଶୋଭାଯାତ୍ରାରେ ହିଁ ବ୍ୟବହାର କରାଯାଉଥିଲା। ରାସ୍ତାରୁ ଉଠେଇକି ଏହାକୁ ଆମେ ମଞ୍ଚ ଦେଲୁ। ମଞ୍ଚ ଦେବା ପରେ ବିଭିନ୍ନ ପ୍ରକାର କାଞ୍ଜି ଉପରେ ଉପାଖ୍ୟାନ ହେଉ କିମ୍ବା ଆମର ଯେଉଁ ଆଜି କାଲିକା ସମାଜ ସଚେତନତା ଅଛି, ଝିଅମାନଙ୍କୁ ଅତ୍ୟାଚାର ହେଉ, ଝିଅମାନଙ୍କ ପାଠ ପଢ଼ାଇବା ହେଉ, ଏ ବିଭିନ୍ନ ପ୍ରକାର ବିଷୟବସ୍ତୁକୁ ନେଇ ଆମେ ଏବେ ପରିବେଷଣ କରୁଛୁ ଏଇ କଣ୍ଢେଇ ନୃତ୍ୟ।
ପଣ୍ଡିତିଆଣୀ, ଆଲୋ ଏ ପଣ୍ଡିତିଆଣୀ, ତତେ ଶୁଭୁଛି ନା ନାଇଁ ବା?
ରହି ତ ଯାଉଛି, ପାଟିଟା କାହିଁ କରୁଛ?
ହୟ ପଣ୍ଡିତିଆଣୀ, ତମକୁ ସେତେବେଳୁ ହେଲା କଣ୍ଠଟା ଫଟେଇକିରି ଡାକୁଛି, ତମକୁ ଶୁଭୁନି?
କାହିଁକି ବା ଫଟେଇଟା ହଉଛ?
ନାଇଁ ନାଇଁ, ମୁଁ ଫଟେଇଟା ହଉଛି। ହୟ ପଣ୍ଡିତିଆଣୀ, ସେତେବେଳୁ ହେଲା ମୁଇଁ ଡାକୁଛି ଯେ ମତେ ପାଣି ଟୋପା ଟେକି ପଣା ଗ୍ଲାସଟେ ଦଉନ, ଆହୁରି ମତେ କହୁଛ ଫଟେଇଟା ହଉଛି ବୋଲିକିରି।
ବେଶୀ ଆଉ ପଣା ପାଣି ପିଅନି ବା। ପଣା ପାଣି ପିଇଲେ କଣ୍ଠଟା ବସିଯିବ ଯେ ପୂଜା ପାଠ କଲେ ଦକ୍ଷିଣା ହେଲେ ଟଙ୍କାଏ ମିଳିବନି।
ଇଏ ମୋହନ ପଣ୍ଡିତକୁ ପୁଣି ଦକ୍ଷିଣା ମିଳିବନି? ପେଟ ବୁଲେଇକିରି ଭସ୍ମ କରିଦେବି ସମସ୍ତଙ୍କୁ। ନା କଣ କହୁଛନ୍ତି ତ୍ରିପାଠୀ ଆଜ୍ଞା? ହେଲେ ପଣ୍ଡିତିଆଣୀ, ମୁଁ ତମକୁ କଣ କହିଥିଲି ସକାଳେ? ଆଜି ଜଣକ ଘରକୁ ଯିବି ଶ୍ରାଦ୍ଧ କରିବାକୁ। ସିଆଡ଼େ ଶ୍ରାଦ୍ଧ କରିକି ଆସିଲା ବେଳକୁ ତ ଟାଇଁ ଟାଇଁ ଖରା ହଉଥିବ। ଇଆଡ଼େ ଟାଇଁ ଟାଇଁ ଖରାକୁ ଆମ୍ବିଳି ଆମ୍ବିଳି କାଞ୍ଜି କରିକି ରଖିବାକୁ କହିଥିଲି। ଇଆଡ଼େ ଟାଇଁ ଟାଇଁ ଖରାକୁ ଆମ୍ବିଳି ଆମ୍ବିଳି କାଞ୍ଜି କେମିତି ନାଗିବ ଯେ।
ହଇଏ, ତମେ ଯୋଉ କଥା କହୁଛ, ମୁଁ କଣ କେବେ ଅମାନ୍ୟ କରିଛି?
ନାଇଁ, କରିନ, ଅମାନ୍ୟ କରିନ ତ।
ଆଜି ଯାହା କହିଛ କରିଛି ନା?
କଣ କଣ କହିଛ?
କାଞ୍ଜି।
ଆଉ କଣ କାଞ୍ଜି ନା?
କାଞ୍ଜି ଭାତକୁ ଶୁଖୁଆ ପୋଡା କେମିତି ନାଗିବ ଯେ।
କାଇଁ ଗଲ ଗଲ ପଣ୍ଡିତିଆଣୀ, ମୋ ପାଇଁ ଟିକେ ବାଢି ଦବ ଗଲ।
ହଉ ହଉ, ତମେ ଅପେକ୍ଷା କର, ମୁଁ ନେଇକି ଆସିଛି।
ହଉ ଯ।
ମୁଁ କଣ କରିବି ଲୋ, ମୋ କାଞ୍ଜି କିଏ ନେଲା ଲୋ? ଏ ତ୍ରିପାଠୀ ଆଜ୍ଞା, ମୋ ଦୁଃଖ ଟିକେ ବୁଝନ୍ତୁ। ଯଦି ଆପଣ ମୋ ଦୁଃଖ ନ ବୁଝିବେ, ତାହେଲେ ମୁଁ ଏଠି ମୁଣ୍ଡ ପିଟି ପିଟି ମରିଯିବି।
ଏ ପଣ୍ଡିତିଆଣୀ, ଏମିତି ପାଣିରୁ ବାହାରିଲା ମାଛ ଭଳିଆ କାହିଁକି ଛାଟି ପିଟି ଛାଟି ପିଟି ହଉଛୁ ବା?
ହେବିନି। ହଇଏ, ତମେ କହିଥିଲ ବୋଲି କାଞ୍ଜି ଟିକେ କରିକି ରଖିଥିଲି, ଏବେ ଦେଖିଲା ବେଳକୁ କାଞ୍ଜି ନାହିଁ। ମୁଁ କଣ କରିବି ଲୋ?
କାଞ୍ଜି ନାହିଁ? କାଞ୍ଜି ଗଲା କୁଆଡେ? ଗଲା କୁଆଡେ କାଞ୍ଜି କହୁନ?
ଓଏ, କାଞ୍ଜି କୁଆଡେ ଗଲା ମୁଁ କେମିତି ଜାଣିବି? ତମ ଘରେ ଭୂତ ଅଛି କି ପିଶାଚ ଅଛି, ଖାଇ ଦେଇଥିବ।
ହେଠି ସେମିତି କହିବନି, ମୁଁ କାଞ୍ଜି କୁଆଡେ ଯାଇଥିବ କହୁଛି, ତମେ ଟିକେ ଆଲୋଚନା କର। ହେଠି ମାର୍ଗଶିର ମାସେ ଆସିଲା କାଞ୍ଜି, ମାର୍ଗଶିର ମାସେ ଆସିଲା କାଞ୍ଜି, କାଞ୍ଜିକି କଲେ ନାୟକ ପୁଞ୍ଜି, କାଞ୍ଜିରେ ଦେଲେ ଅକ୍ଷତ ଦୁବ, କାଞ୍ଜିକି କହିଲେ ଦେଶକୁ ଯିବ କି ଦେଶକୁ ଯିବ। ତହୁଁ କାଞ୍ଜି ଗଲା ଖରେ, ତହୁଁ କାଞ୍ଜି ଗଲା ଖରେ, ଯାଇ ପଶିଲା ବ୍ରାହ୍ମଣ ଘରେ, ବ୍ରାହ୍ମଣ ଘର ଛିଣ୍ଡା ପଇତା, ବାମୁଣିଆଣି କଲା ତାକୁ ଘଇତା। ତହୁଁ କାଞ୍ଜି ଗଲା ଖରେ, ଯାଇ ପଶିଲା କମାର ଘରେ, କମାର ଘର ହାତୁଡ଼ି ବାଡ଼ି, କମାର ଘର ହାତୁଡ଼ି ବାଡ଼ି, କାଞ୍ଜି ପଳାଇଲା ବବାଳି ଛାଡ଼ି। ତହୁଁ କାଞ୍ଜି ଗଲା ଖରେ, ଯାଇ ପଶିଲା ଶୁଣ୍ଡି ଘରେ, ଶୁଣ୍ଡି ଘର ମଦ ଭାଟି, କାଞ୍ଜି ପଳାଇଲା ସକାଳୁ ଉଠି।
ପଣ୍ଡିତିଆଣୀ, ଶୁଣିଲଣି ନା ନାହିଁ? ମୁଁ ଯା ଯା ଘରକୁ କାଞ୍ଜି ଗଲା ବୋଲିକି କହିଲି, ଚାଲ ତାଙ୍କ ଘରକୁ ଖୋଜି ଖୋଜି ଯିବା ଆଉ।
ହଉ, ଚାଲ ଚାଲ।
ମୁଁ ହଠାତ୍ ଦେଖିଲି ଅପରାଜିତା ମହାନ୍ତି ମ୍ୟାଡ଼ାମ କାହାକୁ ଗୋଟେ ଇସାରା କଲେ ଯେତେବେଳେ ଇଏ ଫିମେଲ କଣ୍ଢେଇ ଯେତେବେଳେ
ମୁଁ ଭାବିଲି ଜିନା ସେଠୁ ଯାଇକି ସେଠି ପହଞ୍ଚିଗଲା।
କିନ୍ତୁ ଅପା, ଯାହା କହ, ଯୋଉ ଚୁଟିଟା ତାର ସୁପର ଏକଦମ, ମାନେ ସେ ଯୋଉ ଟଁ ଟଁ ଏମିତି ହଉଥିଲା। Jina, you are looking good.
ବହୁତ କ୍ୟୁଟ୍, ବହୁତ କ୍ୟୁଟ୍।
ଅପରାଜିତା ମହାନ୍ତି ମ୍ୟାଡ଼ାମ, ଆପଣ ବହୁତ ଏନ୍ଜୟ କଲେ। ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କୁ ଇଏ ଟୋଟାଲ ପରଫର୍ମାନ୍ସ କେମିତି ଲାଗିଲା?
ମୋତେ ବହୁତ ଭଲ ଲାଗିଲା। ମୁଁ କେବେ ଦେଖିନଥିଲି ଏମିତି, ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଦେଖିଲି ଆଉ ବହୁତ ଭଲ ଲାଗିଲା ଆଉ ମଜା ଲାଗିଲା। ମୁଁ ବହୁତ ଏନ୍ଜୟ କରିଛି। ବହୁତ ବହୁତ ଆଶୀର୍ବାଦ ସମସ୍ତଙ୍କୁ, ଆହୁରି ଭଲ କରନ୍ତୁ। ଏ ନମ୍ବରଟା ଦେଇଛି ଦେବା ପାଇଁ ବୋଲିକି ଦେଇଛି ମୁଁ, କିନ୍ତୁ ମୋତେ ବହୁତ ଭଲ ଲାଗିଲା।
ଓକେ, ନମ୍ବର 8, ବହୁତ ବଢ଼ିଆ। Thank you, thank you. ମୁଁ ବର୍ତ୍ତମାନ କୁନା ତ୍ରିପାଠୀ ସାର୍ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଆପଣଙ୍କୁ ଇଏ ପରଫର୍ମାନ୍ସ କେମିତି ଲାଗିଲା?
ନାଇଁ, ବହୁତ ବଢ଼ିଆ ଲାଗିଲା, ଭାରି ଏଣ୍ଟରଟେନିଂ ଥିଲା, ମଜା ଲାଗିଲା। ମୁଁ ଖାଲି ଗୋଟେ କଥା, ଏଇ ଯେଉଁ ଗୀତଟି ଆପଣମାନେ ଗାଇଲେ, ମୋର ଯେତେ ଦୂର ମନେ ହେଉଛି ଅକ୍ଷୟ ମହାନ୍ତିଙ୍କର ଏମିତି ଗୋଟେ ଗୀତ ଥିଲା, ତହୁଁ କାଞ୍ଜିଗଲା ଖରେ, ଇଏ ସେଇ ଗୀତ?
ସେଇ ଗୀତ, କିନ୍ତୁ ଆମ ଗଞ୍ଜାମ ଜିଲ୍ଲାରେ ବି ଏଇ ଗୀତ ଆମର ଦାସକାଠିଆରେ ବି ବୋଲାଯାଏ, ଗାହାଣୀରେ ବି ବୋଲାଯାଏ।
ତାମାନେ ବୋଧେ ଅକ୍ଷୟ ମହାନ୍ତି ଯଦି ପ୍ରାଚୀନ ଗୀତ ହେଇଥିବ, ସେଇଠୁ ଆଣିଥିବେ ବୋଧେ। ବଟ୍ ଓଭରଅଲ୍ ପରଫର୍ମାନ୍ସ ବହୁତ ଭଲ। ସେ ଯେଉଁ ଦୁଇ ଜଣ ଏଇ ଯେଉଁ କଣ୍ଢେଇ ଭିତରେ ପଣ୍ଡିତ ପଣ୍ଡିତିଆଣୀଙ୍କ ଭିତରେ, ସେ ଦୁଇଟା କିଏ?
କିଏ ସେମାନେ? ଆରେ ବାପରେ!
ଏ ଭାଇ।
ପଣ୍ଡିତ କିଏ, ପଣ୍ଡିତିଆଣୀ କିଏ?
ଆଉ ପଣ୍ଡିତ ଏପଟେ।
ତମକୁ ଦେଖାଯାଉଥିଲା ବାହାରଟା ଟିକେ ଟିକେ ଦେଖାଯାଉଥିଲା ନା? କିନ୍ତୁ ବହୁତ ବଢ଼ିଆ ପରଫର୍ମାନ୍ସ ଥିଲା, କମେଡ଼ି ଥିଲା। ତମର ବଡି ଲାଙ୍ଗୁଏଜରେ ପୁରା କମେଡ଼ି ଭର୍ତ୍ତି ହେଇକି ଥିଲା।
ସେ ମାନେ ସେ ଯେଉଁ ପଣ୍ଡିତ ଦେଖନ୍ତୁ, ଲାଫିଂ ବୁଦ୍ଧ ଭଳିଆ ଦିଶୁନାହାନ୍ତି? ଏ very cute, very cute. Jina ବି ଭାରି ସୁନ୍ଦର ଦିଶୁଥିଲେ, ଚମତ୍କାର ଏକଦମ, ବଢ଼ିଆ, ଭାରି ଭାରି ବଢ଼ିଆ। ମୁଁ ଟିକେ କଞ୍ଜୁସ ଲୋକ, ତେଣୁ।
7। ଏବେ ମୁଁ ଚିତ୍ତରଞ୍ଜନ ତ୍ରିପାଠୀ ସାର୍ଙ୍କ ପାଖକୁ ଯିବି ଆଉ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କୁ ଇଏ ପରଫର୍ମାନ୍ସ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ଯେମିତି ଟିକେ ଅପା କହିଲେ ଯେ ସେ ତା ଭିତରେ କମେଡ଼ି ଏକଦମ ଭର୍ତ୍ତି ହେଇଥିଲା। ସେ ଯେଉଁ ପଣ୍ଡିତ, ଇଭିନ୍ ସେ ଯେଉଁ ପଣ୍ଡିତିଆଣୀ, ତାଙ୍କ ଭିତରେ ବି ଦୁଇ ଜଣଙ୍କର ତାଳମେଳ ଭଲ ଥିଲା, ବଢ଼ିଆ ଥିଲା। ଆଉ ସେ କାଞ୍ଜି ଗୀତଟା କୌଣସି ସମୟରେ ମୁଁ ଶୁଣିଥିଲି ଯେତେବେଳେ ମୁଁ ଛୋଟ ଥିଲି, ବହୁତ ବଢ଼ିଆ ଲାଗିଲା। ମୋ ମାର୍କ ହେବ
7। ବହୁତ ବଢ଼ିଆ, thank you, ବହୁତ ସୁନ୍ଦର। ଏବେ ଯିବା ସିଦ୍ଧାନ୍ତ ମହାପାତ୍ର ସାର୍ ଆପଣଙ୍କ ପାଖକୁ। ଆପଣଙ୍କୁ ଏ ପରଫର୍ମାନ୍ସ କେମିତି ଲାଗିଲା?
ଏଇଟା କୋଉ କାଞ୍ଜି ଥିଲା ଆପଣଙ୍କର?
ଗଞ୍ଜାମର କାଞ୍ଜି, କାଉଁରିଆ ଶାଗ କାଞ୍ଜି।
ହଁ, ସେଇଟା ଗଞ୍ଜାମରେ ତ କାଞ୍ଜି ମାନେ ତ ଗଞ୍ଜାମରେ କାଉଁରିଆ ଶାଗ କାଞ୍ଜି ବହୁତ ବଢ଼ିଆ ଥିଲା। କାଞ୍ଜିର ଯେଉଁ ସ୍ୱାଦଟା ବହୁତ ଭଲ ଥିଲା। ଆଉ ତା ଦେହରେ ଆହୁରି ମିଶିଗଲା କାଞ୍ଜି ସାଙ୍ଗରେ ଏଇ ଯେ ଆମର ପଣ୍ଡିତ ଆଉ ପଣ୍ଡିତିଆଣୀ, ତ ବହୁତ ଭଲ ଲାଗିଲା ଦେଖିବା ପାଇଁ। ମୁଁ ଏଇଟା କେବେ ଦେଖିନଥିଲି, ଏଇ ଜିନିଷଟା ମୁଁ କେବେ ବି ଦେଖିନି ଏଇଟା। ସୋ ପ୍ରଥମ ଥର ମୁଁ ଦେଖିଲି, କିନ୍ତୁ ବହୁତ ଭଲ ଲାଗିଲା ମୋତେ। ତ ମୋର ମାର୍କ ହେଉଛି
ଓ, 8, ବହୁତ ବଢ଼ିଆ, thank you. 8 8 7 7, ମାନେ 2 ଜଣ 8 ଦେଲେ, 2 ଜଣ 7 ଦେଲେ, ଟୋଟାଲ ହେଇଗଲା 30, 30 ଆପଣଙ୍କର ଟୋଟାଲ ମାର୍କ। କିନ୍ତୁ ଏବେ ଯିବା ଆପଣଙ୍କ ଅଞ୍ଚଳକୁ ଯିଏ ରିପ୍ରେଜେଣ୍ଟ କରୁଛନ୍ତି ଆମ କ୍ୟାପ୍ଟେନ୍, ମାନେ ଦକ୍ଷିଣ ଓଡ଼ିଶା, ମାନେ ଆମ ସାଉଥ ଜୋନ୍କୁ, କ'ଣ କହିବେ ହର ସାର୍?
30 ମାର୍କ ବି ବହୁତ। ସେ ମାର୍କରେ ଆମେ ତ ତୁଳିବାନି ନାଇଁ କ'ଣ ଭାଇ ନା? ଏଇଟା ଗୋଟେ ନାଟ, ଆମେ ନାଟ କଲେ ଆଉ ଭଲ ଲାଗିଲା, ବାସ୍ ସେଇଟା ବଡ଼ କଥା।
ସମସ୍ତେ ଖୁସି ହେଲେ ସେଇଟା ଆଜ୍ଞା ବଡ଼ କଥା ଆଜ୍ଞା।
ସମସ୍ତେ ଖୁସି ଗଲେ। ସେ ଖୁସି କିଏ କେମିତି ନାଟ କରିବା ଆଗରୁ ଯୋଉ ଦିଟା ପପେଟ ଅଛନ୍ତି ସେମାନଙ୍କୁ ପୁରା ମାନେ ପରମାନେଣ୍ଟ ଖୁସି କରାଯାଇଛି। ତ ସିଏ ଆଉ ସେଇ ହେବାର ବାକି ଆଉ ଯୋଉ ଦେହ ପଖ ଅଙ୍ଗୀ ଭଙ୍ଗୀରେ ସେ ଖୁସିଟାକୁ ସିନେମାରେ ଯେମିତି ଡବିଂ ହୁଏ ସେଇଭଳିଆ ତା ସହିତ ଅଙ୍ଗଭଙ୍ଗୀ ସହିତ ଶବ୍ଦ ମିଶ୍ରଣରେ ସମସ୍ତଙ୍କୁ ମନୋରଞ୍ଜନ ଦେଇପାରିଛି, ସେଇଟା ବଡ଼ କଥା। ଧନ୍ୟବାଦ।
Thank you, thank you very much. ବହୁତ ବଢ଼ିଆ ଲାଗିଲା। ଆଉ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର କଳା ଯେଉଁଟା ଆପଣ କହୁଥିଲେ ଜିଅନ୍ତା କଣ୍ଢେଇ ନାଚ ଏଇଠି ଆଣିଲେ, ସେଥିପାଇଁ ଧନ୍ୟବାଦ। Thank you sir, thank you very much. ବର୍ତ୍ତମାନ ଦେଖିବା କେଉଁ କ୍ୟାପ୍ଟେନ୍ ଚ୍ୟାଲେଞ୍ଜ ନେଉଛନ୍ତି ଆଉ କେଉଁ ଟିମ୍କୁ ମଞ୍ଚ ଉପରକୁ ପଠାଉଛନ୍ତି। ଦେଖିଦେବା। ଆରେ ବା, ପଶ୍ଚିମ ଓଡ଼ିଶା ୱେଷ୍ଟ ଜୋନ୍, ଅନିଶା, କାହାକୁ ମଞ୍ଚ ଉପରେ ପଠାଉଛ, କେଉଁ ଟିମ୍କୁ?
ଏଇ ଟିକେ ଆଗରୁ ଦୀପକ ଗୀତ ଗାଉଥିଲେ, ଡାଲ ଖାଇ ରେ ଡାଲ ଖାଇ ରେ।
ଡାଲଖାଇ ମାନେ ନାଚିବାକୁ ତ ଇଚ୍ଛା ହବ।
ପୁପି ଭାଇ, ଏମାନେ ଆସିଛନ୍ତି, ଦୟାଲ ସଙ୍ଗୀତ ଏକାଡେମୀ ସୋନପୁରରୁ, ବୀରମହାରାଜପୁରରୁ, ଯେଉଁଟାକି ଅତି ନିକଟତର, ମାନେ ମୋ ଘରରୁ ପୁରା ପାଖ।
ମାନେ ତମ ଘର ଲୋକ ଆଇଛନ୍ତି ଆଉ କ'ଣ?
ମୋ ନେଟିଭ୍ ପ୍ଲେସ୍ର ପୁରା ଘର ପାଖ।
ଚାଲନ୍ତୁ, ଟୋଟାଲ ଟିମ୍କୁ ମଞ୍ଚ ଉପରକୁ ସ୍ୱାଗତ ଜଣାଇବା ଗୋଟେ ଜୋରଦାର କରତାଳି ମାଧ୍ୟମରେ।
ଡାଲ ଖାଇ ରେ, ଡାଲ ଖାଇ ରେ, ଆକାଶେ ଉଦିଲା ଦଶମୀ ଜନ, ତନ ମନ ନାଚେ ମନ କେ ମନ। ଆକାଶେ ଉଦିଲା ଦଶମୀ ଜନ, ତନ ମନ ନାଚେ ମନ କେ ମନ। ମନର କଥା କହି କର ମା ପୂଜା, ଜଗତ ଜନନୀ ମା ଦଶ ଭୁଜା। ହୋଇଛେ ନୁଭା ଆହା କି ଶୋଭା, ହୋଇଛେ ନୁଭା ଆହା କି ଶୋଭା, ପାଦେ ତା ଫୁଟା ମା ମନ୍ଦାର ଗୁଭା। ମନ ଜାନି ବର ଦେବେଲୁ, ମନ ଜାନି ବର ଦେବେଲୁ, ସେ ମା ଭବାନୀ, ସେ ମା ଭବାନୀ, ସେ ମା ଭବାନୀ କାଇଁ ଡାଲ ଖାଇ ରେ। ଡାଲ ଖାଇ ରେ, ଡାଲ ଖାଇ ରେ, ଆଷାଢ଼ ମାସର ଝିରି ଝିରି ପାନି ଆସିଲା ଗୁଣ୍ଡିଚା ଜାତ। ଡାଲ ଖାଇ ରେ, ଡାଲ ଖାଇ ରେ, ଆଷାଢ଼ ମାସର ଝିରି ଝିରି ପାନି ଆସିଲା ଗୁଣ୍ଡିଚା ଜାତ। ରଥେর ବିଜେ କଲେ ଜଗତର ନାଥ, ରଥେর ବିଜେ କଲେ ଜଗତର ନାଥ, ଆଗେ ବଲଭଦର ପଛେ ଭବାନୀ, ଆଗେ ବଲଭଦର ପଛେ ଭବାନୀ, ଆଗେ ପଛେ ଲମ୍ବି ଗଲେ ଦୁଇ ଭାଇ ବହନୀ, ଆଗେ ପଛେ ଲମ୍ବି ଗଲେ ଦୁଇ ଭାଇ ବହନୀ। ଦୁଇକର ପଛେ ପଛେ ଆସୁଛେ, ଦୁଇକର ପଛେ ପଛେ ଆସୁଛେ ସାରଙ୍ଗ ପାନି, ସାରଙ୍ଗ ପାନି, ସାରଙ୍ଗ ପାନି କାଇଁ ଡାଲ ଖାଇ ରେ।
ସିଧାସଳଖ ଯିବା ଜଜେସଙ୍କ ପାଖକୁ। ଏଥର ମୁଁ ଆରମ୍ଭ କରିବି ଚିତ୍ତରଞ୍ଜନ ତ୍ରିପାଠୀ ସାର୍, ଆପଣଙ୍କଠୁ। ଆପଣଙ୍କୁ ଇଏ ପରଫର୍ମାନ୍ସ କେମିତି ଲାଗିଲା?
ଜବରଦସ୍ତ, ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଏନର୍ଜି, ବହୁତ ବଢ଼ିଆ ତାଳମେଳ। ଡାଲଖାଇ ବିଷୟରେ ମୁଁ ଆଗରୁ ବି କିଛି ଦେଖିଛି, କିନ୍ତୁ ମୁଁ ଯେତିକି ଦେଖିଛି ତା ଭିତରେ this is the best.
ଆରେ
ବହୁତ ବଢ଼ିଆ ଲାଗିଲା ମୋତେ। Marks?
Okay, marks 9 mark. Wow, ବାह, ବହୁତ ବଢ଼ିଆ। ତ ଏବେ ଆମେ ଯିବା ଅପରାଜିତା ମହାନ୍ତି ମ୍ୟାମ୍, ଆପଣଙ୍କ ପାଖକୁ। ଆପଣଙ୍କୁ ଇଏ ପରଫର୍ମାନ୍ସ କେମିତି ଲାଗିଲା?
ମୋତେ ମୋତେ ବହୁତ ଭଲ ଲାଗିଲା। ଏନର୍ଜି ଲେଭେଲ୍ ବହୁତ ବଢ଼ିଆ ଥିଲା, ବହୁତ ଲାଇଭଲି ଲାଗିଲା, ସମସ୍ତଙ୍କ ଏକ୍ସପ୍ରେସନ୍ ବହୁତ ବଢ଼ିଆ ଲାଗିଲା ଆଉ ସମସ୍ତେ ରଙ୍ଗୀନ ଦେଖାଯାଉଛନ୍ତି ଆଉ ଲାଗୁଛି ଦେଖିଲେ ଯେମିତି ସବୁଦିନର ପ୍ରାକ୍ଟିସ୍ ତମମାନଙ୍କ ଭିତରେ ଅଛି ବୋଲିକିରି। ଆଉ ବହୁତ ବହୁତ ଆଶୀର୍ବାଦ, ଆଗକୁ ଆହୁରି ଭଲ କର। ଆଉ ମୋ ମାର୍କ ହେଉଛି
8। Okay, thank you. ତ ମୁଁ ଏବେ କୁନା ତ୍ରିପାଠୀ ସାର୍ଙ୍କୁ ପଚାରିବା ପାଇଁ ଚାହିଁବି, ଆପଣଙ୍କୁ ଇଏ ପରଫର୍ମାନ୍ସ କେମିତି ଲାଗିଲା?
ଚମତ୍କାର ପରଫର୍ମାନ୍ସ। ପଶ୍ଚିମ ଓଡ଼ିଶାର ସବୁଥିରୁ ଲୋକପ୍ରିୟ ନୃତ୍ୟଶୈଳୀ ଡାଲଖାଇ। ବୁଇମାନେ ତ ବଢ଼ିଆ ନାଚିଲେ, ଆର୍ ବଜନିଆ ଭାଇମାନେ ଏକଦମ ସୁପର ୱାନ୍, ଆର୍ ଗାନା ବଜାଉଥିଲେ ଏକଦମ ଏକ ନମ୍ବର ଗାଉଥିଲେ ଭାଇ ଆମର। ତାର ସାଙ୍ଗେ ସାଙ୍ଗେ କିନ୍ତୁ ଗୋଟେ ମନେ କେଁ ରହିଲା ଭାଇମାନେ, ସେଟା ହେଉଛି ଏଇଟା ପଶ୍ଚିମଟା, ପଶ୍ଚିମ ଓଡ଼ିଶାର କଥା, ଏଇଟା ପଶ୍ଚିମ ପୃଥିବୀ ପଶିଗଲା ତାର ଭିତରେ, ଟେଣେ ଟେଣେ ଟେଣେଟା ସେଇଟା ଟିକେ ଖଟକିଲା ଇଏକୁ, ନହେଲେ ପରଫର୍ମାନ୍ସ ବହୁତ ଚମତ୍କାର ଆପଣଙ୍କର, ଯାହା କହିଲେ ଏନର୍ଜି ଲେଭେଲ୍ ଭେରି ଗୁଡ୍। ଆଉ ମୁଁ ଯେହେତୁ ତା ପାଇଁ ଟିକେ ମନ ଖଟକିଲା, ତେଣୁ ଟିକେ ମାର୍କ
8। ଓକେ, ବଟ୍ ବହୁତ ବଢ଼ିଆ ମାର୍କ ଦେଇଛନ୍ତି। ଏବେ ଚାଲନ୍ତୁ ଜାଣିବା, ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କ ପାଖକୁ ଯିବା ଆଉ ଜାଣିବା ଯେ ଆପଣଙ୍କୁ ଏ ପରଫର୍ମାନ୍ସ କେମିତି ଲାଗିଲା।
ମୁଁ ପୁରା ପରଫର୍ମାନ୍ସଟା ଦେଖିପାରିନି।
କାଇଁ?
ଏ ଯେ ଭଉଣୀ ଠିଆ ହେଇଛନ୍ତି ତମ ବାଁ ପଟରେ, ନଜର ସେଇଠି ରହିଗଲା।
ଆରେ ବାପରେ!
ବହୁତ ବଢ଼ିଆ କରୁଥିଲେ ସେ, ବହୁତ ବଢ଼ିଆ।
ବାକି ଏ ଡାହାଣ ପଟରେ ଜଣେ ଭାଇ, ବଟ୍ ସିଏ ଯେମିତି ବଜଉଥିଲେ ଆଜି, ତା ଭିତରେ କିଏ ମାର୍କ କରିଛନ୍ତି ମୁଁ କହିପାରିବିନି, କହୁଣି ମାରିକି ଗୋଟେ ବଜଉଥିଲେ ଟିକେ ଭାଇ, ସେଇଥିରୁ ହଉ ଟିକେ।
ବାह, ବହୁତ ବଢ଼ିଆ।
କିନ୍ତୁ ମୁଁ ଖାଲି କହିଲି ଦୁଇଟା, ଏଇ ଦୁଇ ଜଣଙ୍କ କଥା, କିନ୍ତୁ ସମସ୍ତେ ୟା ଭିତରେ ବହୁତ ହି ଭଲ ନାଚିଛନ୍ତି। ଆଉ ସତରେ କୁନା ଭାଇ, ଚିତ୍ତବାବୁ କହିଲା ଭଳି ମୁଁ ଏତେ ପରଫର୍ମାନ୍ସ ଦେଖିଛି ଡାଲଖାଇର, କିନ୍ତୁ ଏ ଗୋଟେ ପରଫର୍ମାନ୍ସ ମୋର ମନେ ରହିଲା ଭଳିଆ ପରଫର୍ମାନ୍ସ, ଏଇଟା ବହୁତ ହି ଭଲ ଥିଲା। ସୋ ଏ ଯେଉଁ ପରଫର୍ମାନ୍ସ ମୋ ପାଇଁ
क्या बात है! ସାବାସ ଓଡ଼ିଶାର ମାର୍କ ଦେଲେ ମୁନା ଭାଇ ବା ସିଦ୍ଧାନ୍ତ ମହାପାତ୍ର। ତାମାନେ 10 ଆପଣ ଏଇଠୁ ପାଇଲେ। ଏଇଠୁ ଆପଣ ଜାଣିପାରୁଥିବେ ଯେ ଟୋଟାଲ ମାର୍କ ବର୍ତ୍ତମାନ ପହଞ୍ଚିଗଲା ଆପଣଙ୍କର 35। ବହୁତ ବଢ଼ିଆ ମାର୍କ ଆପଣ ପାଇଛନ୍ତି, ବଢ଼ିଆ ଆରମ୍ଭ ହେଇଛି। ଟିକେ ଯିବା ଆପଣଙ୍କ ଅଞ୍ଚଳକୁ ଯିଏ ରିପ୍ରେଜେଣ୍ଟ କରୁଛନ୍ତି ଆମ କ୍ୟାପ୍ଟେନ୍, ମାନେ ପଶ୍ଚିମ ଅଞ୍ଚଳକୁ ବା ୱେଷ୍ଟ ଜୋନ୍କୁ ରିପ୍ରେଜେଣ୍ଟ, ଅନିଶା କ'ଣ କହିବେ?
ମୋତେ ବହୁତ ଖୁସି ଲାଗିଲା। 35, not a bad number. ବହୁତ ବଢ଼ିଆ ଲାଗିଲା। ଆର୍ ପୁପି ଭାଇ, ତମେ ପୁରା ସମକନେ ପୁରା ମିଶି ଯାଇଛ, ବଢ଼ିଆ ଦିଶୁଛ।
I high, thank you. ଚାଲନ୍ତୁ, ବଢ଼ିଆ ଲାଗିଲା ଇଏ ପରଫର୍ମାନ୍ସ। ଆମେ ଚାହିଁବୁ ଆପଣ ଯୋଉଠି ଯେତେବେଳେ ବି ଯାଆନ୍ତୁ ଏମିତି ସମସ୍ତଙ୍କୁ ଏଣ୍ଟରଟେନ୍ କରନ୍ତୁ। ମୁଁ ଗୋଟେ ଜିନିଷ ଆପଣମାନଙ୍କ 5 ଜଣଙ୍କ ଭିତରେ ଦେଖିଲି, ମୋତେ ଲାଗିଲା ଚାବିକି ଆପଣଙ୍କୁ ଫିଟ୍ କରିକି ଛାଡ଼ି ଦେଇଛି ପୁରା, ସେ ଠକ୍ ଠକ୍ ଜମା କୋଉଠି ମିସ୍ ହଉନଥିଲା। Thank you.
ମଝିରେ ତ କଣ୍ଢେଇ ନାଚ ଭଳିଆ ଲାଗିଲା।
ହଁ, ପୁରା ମାନେ ଯେମିତି ଚାବି କିଏ ଦେଇ ଦେଇଛନ୍ତି ପୁରା। Thank you, ବହୁତ ବହୁତ ଧନ୍ୟବାଦ, ବଢ଼ିଆ ଲାଗିଲା, ମଜା ଆସୁଛି। କିନ୍ତୁ ବର୍ତ୍ତମାନ ଦେଖିବା ଚ୍ୟାଲେଞ୍ଜର ଟାଇମ୍। କୋଉ କ୍ୟାପ୍ଟେନ୍ କ'ଣ ଚ୍ୟାଲେଞ୍ଜ ନେବେ, କୋଉ ଟିମ୍କୁ ମଞ୍ଚ ଉପରକୁ ପଠେଇବେ ଦେଖିଦେବା। ଓ ପୂର୍ବ ଓଡ଼ିଶା ଇଷ୍ଟ ଜୋନ୍, ଜିନା କାହାକୁ ପଠେଇବେ, କୋଉ ଟିମ୍କୁ?
ୟେସ୍, ମୁଁ ଯେଉଁମାନଙ୍କୁ ପଠେଇବି କ'ଣ, ସେମାନେ ତ ଆସିଛନ୍ତି। ନିହାତି ଭାବରେ ମଞ୍ଚ ପବିତ୍ର ହେଇଯିବ, ନିଶ୍ଚୟ କହିବି, କାହିଁକିନା ଯେଉଁ ପୀଠରୁ ସେମାନେ ଆସୁଛନ୍ତି ଆଉ ଯେଉଁ ଫର୍ମଟା ହେଉଛି ଘଣ୍ଟ ପାଟୁଆ।
ଆରେ ବାह!
ସବୁବେଳେ ଆମେ ବିନା ପୂଜା ପର୍ବରେ, ମାନେ ବିନା ପୂଜାରେ କିଛି ବି ଆରମ୍ଭ ହୁଏନି, ଆଉ ଏମାନେ ଆସୁଛନ୍ତି ମା ଶାରଳା ଦେବୀଙ୍କ ପୀଠରୁ। ବହୁତ ପବିତ୍ର ଫିଲ୍ ହେବ, ସେଇଥିପାଇଁ କହୁଛି। କଷ୍ଟ ମଧ୍ୟ ରହିଛି, କାହିଁକିନା ସେମାନେ ମା ଶାରଳାଙ୍କର ଯେଉଁ ଘଟକୁ ସ୍ଥାପନା କରନ୍ତି, ମାନେ ଦେବୀଙ୍କୁ ଘଟ ରୂପରେ ସ୍ଥାପନା କରନ୍ତି ଆଉ ତାକୁ ମୁଣ୍ଡରେ ରଖିକି ଯେଉଁ ତାଙ୍କର ଯାହା ବି ଥାଏ ପରମ୍ପରା ନୃତ୍ୟ କରନ୍ତି, ସେଇଟା ବହୁତ ବଡ଼ ଜିନିଷ। ମୁଁ ଜାଣିନି ସେଇଟା କମ୍ପିଟିସନରେ କେଉଁ ଦର୍ଜା ଯିବ, ବଟ୍ ନିହାତି ଭାବରେ ଏ ମଞ୍ଚ ପବିତ୍ର ହେଇଯିବ। ଆଉ ସେମାନେ ଆସିଛନ୍ତି ଜଗତସିଂହପୁର ମା ଶାରଳାଙ୍କ ଦେବୀ ପୀଠରୁ।
ଆରେ ବାह, ବଢ଼ିଆ କହିଲେ ଜିନା। ମୁଁ ଭାବୁଛି ଯାହା ଜିନା କହିଲେ, ଚାଲନ୍ତୁ ଆମେ ସମସ୍ତେ ଉପଭୋଗ କରିବା ଏ ମଞ୍ଚ ଉପରେ। ଆଉ ମୁଁ ଚାହିଁବି ଗୋଟେ ଜୋରଦାର କରତାଳି ମାଧ୍ୟମରେ ଟୋଟାଲ ଟିମ୍କୁ ଆମେ ସ୍ୱାଗତ ଜଣାଇବା।
ଓମ୍ ସିଂହସୋପରିଦତ୍ତ ଦକ୍ଷେ ଚରଣାಂ ବିଭ୍ରାଜମାନା ଶୋଭାಂ ବୀଣା ପୁସ୍ତକ ଖଡ଼ଗଶୂଳಂ ଦଦତି ଦକ୍ଷୈକରାମ୍ବରୁହೈ ଘଣ୍ଟାକରମୁଖପଟିଶାସୁରକଚାନಂ ବାମୈକରେ ବିଭ୍ରତିଃ ବିନ୍ଦନ୍ତି ମହିଷାଂ ନମାମି ବରଦାଂ ବାଗଦେବତାମ ଶାରଦା, ବାଗଦେବତାମ ଶାରଦା, ବାଗଦେବତାಂ ଶାରଦା।
ବହୁତ ସୁନ୍ଦର, ଗୋଟେ ଜୋରଦାର ତାଳିଟେ ଦେବା। ବଢ଼ିଆ ଥିଲା, ମାନେ ମୁଁ କହିବି ଅତି ପବିତ୍ର ଏ ପରିବେଶଟା ତିଆରି ହେଲା, ଯେତିକି ମୁଁ ଜାଣିଛି, ମୁଁ ଭୁଲ ହେଇଥାଇପାରେ, କିନ୍ତୁ ଆପଣଙ୍କ ଇଏ ପରଫର୍ମାନ୍ସ କେମିତି ଲାଗିଲା ଜାଣିବା ଆମ ଜଜେସ୍ଙ୍କ ପାଖରୁ। ମୁଁ ସିଧାସଳଖ ଆଗ ଯିବି ଅପରାଜିତା ମହାନ୍ତି ମ୍ୟାମ୍ ଆପଣଙ୍କ ପାଖକୁ। ଆପଣଙ୍କୁ ଇଏ ପରଫର୍ମାନ୍ସ କେମିତି ଲାଗିଲା?
ମୋତେ ବହୁତ ବଢ଼ିଆ ଲାଗିଲା। ଯେତେବେଳେ ଘଣ୍ଟାଟା ବାଜିଲା, ପୁରା ପରିବେଶ ଅଲଗା ହେଇଗଲା। ଆମର କଳା ସଂସ୍କୃତି ଆମର ଏତେ ଉଚ୍ଚକୋଟୀର ଯେ ଯେତେ କହିଲେ ବି ସରିବ ନାହିଁ। ପ୍ରକୃତରେ ସାବାସ ଓଡ଼ିଶାର ଯୋଗ୍ୟ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ବହୁତ ବହୁତ ଧନ୍ୟବାଦ।
Thank you.
ଆଉ ମୁଁ ମାର୍କ ଦେବି
7। Thank you, ବହୁତ ବହୁତ ଧନ୍ୟବାଦ। ଏବେ ଆମେ ଜାଣିବା ଚିତ୍ତରଞ୍ଜନ ତ୍ରିପାଠୀ ସାର୍, ଆପଣଙ୍କୁ କେମିତି ଲାଗିଲା ଇଏ ପରଫର୍ମାନ୍ସ?
ମୋତେ ବହୁତ ବଢ଼ିଆ ଲାଗିଲା। ଯେମିତି ଅପା କହିଲେ ସେମ୍, ତ ସିଧାସଳଖ ମୁଁ ଯିବି ମାର୍କ ଦେବାକୁ।
7। Thank you, thank you very much, ବହୁତ ବଢ଼ିଆ। ଆମେ ଯିବା ବର୍ତ୍ତମାନ ସିଦ୍ଧାନ୍ତ ମହାପାତ୍ର ସାର୍ ଆପଣଙ୍କ ପାଖକୁ। ଆପଣଙ୍କୁ ଏ ପରଫର୍ମାନ୍ସ କେମିତି ଲାଗିଲା?
ହେବା ଆଗରୁ ଏ ପରଫର୍ମାନ୍ସ ମୁଁ ପଚାରୁଥିଲି, ଭାଇମାନେ ଯେଉଁମାନେ ପରଫର୍ମ କରୁଥିଲେ, କେହି ଏପର୍ଯ୍ୟନ୍ତ ଖାଇନାହାନ୍ତି, କେହି ଏପର୍ଯ୍ୟନ୍ତ ଖାଇନାହାନ୍ତି ଏପର୍ଯ୍ୟନ୍ତ। ତେଣୁକରି ମନ ଭିତରେ ସେ ଭାବନାଟା ନ ଆସିଲେ, ସେତିକି ଭକ୍ତିଭାବ ନ ଆସିଲେ ଜଣେ କେବେ ଏମିତି ପରଫର୍ମାନ୍ସ ତ କେବେ କରିପାରିବେନି। ତେଣୁକରି ମୋତେ ତ ବହୁତ ଭଲ ଲାଗିଲା ଏବଂ କିଛି ପରିମାଣରେ ଆମେ ଯେମିତି ଗୋଟେ ଦେଖୁଥିଲେ ଆମର ଗଞ୍ଜାମର ଯେଉଁ ରଣପା, ସେ ରଣପାରେ କାଠି ଧରିକି ନାଚୁଛନ୍ତି ଏଠି, କିନ୍ତୁ ଏଇ ଯେ ଭାଇ ଅଛନ୍ତି, ସେ ବିନା କିଛି ସପୋର୍ଟରେ ଗୋଟେ ଗୋଡ଼ରେ ଆସିକି ନାଚିବା, ତାପରେ ଦୁଇ ଗୋଡ଼ରେ ପୁଣି ଏବେ ବାନ୍ଧିକିରି ତାର ପରଫର୍ମାନ୍ସ, ସୋ ଏମିତି ଦେଖିକି ବହୁତ ଭଲ ଲାଗିଲା, ଖୁସି ବି ଲାଗିଲା। ବହୁତ ବହୁତ ଧନ୍ୟବାଦ।
ମାର୍କ ଦେଲେ, ଓକେ, 7। ୱାଓ, ବହୁତ ବଢ଼ିଆ। ଏବେ ଟିକେ ଜାଣିବା କୁନା ତ୍ରିପାଠୀ ସାର୍, ଆପଣଙ୍କୁ ଇଏ ପରଫର୍ମାନ୍ସ କେମିତି ଲାଗିଲା?
ଇଏ ଗୋଟେ ସିଧାସଳଖ ଖାଲି ଗୋଟେ ନୃତ୍ୟଶୈଳୀ ବୋଲି କହିଲେ ହେବ ନାହିଁ। ଇଏ ଆମ ସଂସ୍କୃତି ସାଙ୍ଗରେ ଜଡ଼ିତ ଏବଂ ଠାକୁରାଣୀଙ୍କର କଥାକୁ ନେଇକି ଏ ଘଟଣା ହେଇଛି। ଇଏ କାର୍ଯ୍ୟକ୍ରମ, ଇଏ ଘଣ୍ଟପାଟୁଆ କଥା, ଇଏ କଥାକୁ ଆକଳନ କରିବାର ଶକ୍ତି ସାମର୍ଥ୍ୟ ମୋର ନାହିଁ। ହାତ ଯୋଡ଼ିକି ମୁଁ ବିନମ୍ର ଭାବରେ ଆପଣମାନଙ୍କୁ କହିବି, ମାଆଙ୍କୁ ମାର୍କ ଦେଇପାରିବି ନାହିଁ, କିନ୍ତୁ ଯେହେତୁ ଏଇଟା ଗୋଟେ କାର୍ଯ୍ୟକ୍ରମ, ସେଇ ହିସାବରେ ଏତିକି।
ଓକେ, ମାର୍କ କୁନା ଭାଇ ଦେଲେ 7। ବହୁତ ବଢ଼ିଆ। ତ ସମସ୍ତେ 7, ଆପଣଙ୍କୁ ମିଳିଲା 28 ଇନ୍ ଟୋଟାଲ। ତ କ୍ୟାପ୍ଟେନଙ୍କ ପାଖକୁ ଯିବା। ଇଷ୍ଟ ଜୋନ୍ ଜିନା, କ'ଣ କହିବେ? କିଛି ଯଦି ଆମକୁ ଆଉ କିଛି ସେୟାର କରିପାରିବେ?
ସେୟାର କ'ଣ କରିବି, ସମସ୍ତେ ଯାହା କହିଲେ ତାଙ୍କଠୁ ବହୁତ କିଛି ଶିଖିବାର ଅଛି। ପ୍ରଥମେ ମୁଁ ପ୍ରଣାମ କରିବି, କାହିଁକି ନା ଦେବୀ ନିଜେ ଆସିଛନ୍ତି ଆମେ କହିପାରିବା। ଏଇଟା ଗୋଟେ ବହୁତ ବଡ଼ ସୌଭାଗ୍ୟ ଆମ ପାଇଁ। ଆଉ ଏଇ ମଞ୍ଚ ବି ପବିତ୍ର ହେଇଛି, ଯେମିତିକି ସମସ୍ତେ କହିଲେ ବହୁତ ବଢ଼ିଆ ଫିଲ୍ ହେଲା। ସିରିୟସଲି ଏତିକି କହିବି, ଆମ ମଞ୍ଚ ପବିତ୍ର ହେଇଯାଇଛି, ଏଇଟା ତ ନିଶ୍ଚୟ।
Thank you, ବହୁତ ବହୁତ ଧନ୍ୟବାଦ। ଗୋଟେ ଜୋରଦାର ତାଳି ଆଉ ଥରେ ଦେଇଦେବା। ବଢ଼ିଆ ଲାଗିଲା, ଆଉ ଆରାମସେ ଆମେ ଯିବା ସାର୍। Thank you. Well, ଇଏ ମାହୋଲ ବଢ଼ିଆ। ବର୍ତ୍ତମାନ ଦେଖିବା କୋଉ କ୍ୟାପ୍ଟେନ୍ କ'ଣ ଚ୍ୟାଲେଞ୍ଜ ନେଉଛନ୍ତି, କୋଉ ଟିମ୍କୁ ମଞ୍ଚ ଉପରକୁ ପଠାଉଛନ୍ତି, ଦେଖିଦେବା।
ଉତ୍ତର।
ଆରେ ଉତ୍ତର ଓଡ଼ିଶା, ନର୍ଥ ଜୋନ୍, ଦୀପକ କୋଉ ଟିମ୍କୁ ମଞ୍ଚ ଉପରକୁ ପଠେଇବେ?
ସାଇଲୋ ଡାନ୍ସ ଫର୍ମ ପରିବେଷଣ ହେବ। ତାକୁ ନେଇକି ଆସୁଛନ୍ତି ସାଇଲୋ ଡ୍ୟାନ୍ସ ଗ୍ରୁପ୍ ସୁନ୍ଦରଗଡ଼ରୁ।
ଆରେ ବାह, ନାଁଟା ବି ଭାରି ବଢ଼ିଆ, ସାଇଲୋ। ଚାଲନ୍ତୁ ଗୋଟେ ଜୋରଦାର କରତାଳି ସହିତ ସ୍ୱାଗତ ଜଣାଇବା ଟୋଟାଲ ଟିମ୍କୁ।
ବାह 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 ବାह, ବହୁତ ବଢ଼ିଆ, ଅତି ସୁନ୍ଦର, ବହୁତ ବଢ଼ିଆ ଲାଗିଲା ଆପଣଙ୍କ ଇଏ ପରଫର୍ମାନ୍ସ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆମ ଜଜେସ୍କୁ କେତେ ଭଲ ଲାଗିଛି, ତାପରେ ଜଣାପଡ଼ିବ। ତ ଏଥର କୁନା ତ୍ରିପାଠୀ ସାର୍, ମୁଁ ଆପଣଙ୍କ ପାଖକୁ ଆସୁଛି। ଆପଣଙ୍କୁ ଇଏ ପରଫର୍ମାନ୍ସ କେମିତି ଲାଗିଲା?
ପରଫର୍ମାନ୍ସ ତ ଚମତ୍କାର ଲାଗିଲା, କାରଣ ଏଇ ଯେଉଁ ସାଇଲୋ ନାଚ ଯାହା ଆମ ଭଉଣୀମାନେ କଲେ ଏବଂ ବାଦ୍ୟକାର ଭାଇମାନେ ସହଯୋଗିତା କଲେ, ସେଥିରେ ଭାରି ଚମତ୍କାର। ଇଏ ଗୋଟେ କୋଅର୍ଡିନେଟେଡ୍ ଡ୍ୟାନ୍ସ ଫର୍ମ ଏବଂ ଖୁସିରେ ନାଚନ୍ତି। ଏଥିରେ ଆପଣ ଦେଖିଥିବେ ଗୋଟେ ଅଦ୍ଭୁତ ଛନ୍ଦାୟିତ ଭଙ୍ଗୀରେ ସେମାନେ ନାଚୁଥିଲେ। ତେଣୁ ମୁଁ ଆପଣଙ୍କ ସଂସ୍କୃତିକୁ, ଆପଣଙ୍କ ପରମ୍ପରାକୁ, ଓଡ଼ିଶାର ମାଟି ସାଙ୍ଗରେ ଆପଣଙ୍କର ଯୋଡ଼ି ରହିବାର ପ୍ରକ୍ରିୟାକୁ ମୁଣ୍ଡିଆ ମାରିକି ଆଉ ବେଶୀ କିଛି କହିବି ନାହିଁ।
Thank you sir.
Mark କେତେ ଦେବେ? 6। ବହୁତ ବଢ଼ିଆ, thank you.
Thank you sir.
ଏବେ ଆମେ ଯିବା ଅପରାଜିତା ମହାନ୍ତି ମ୍ୟାମ୍, ଆପଣଙ୍କ ପାଖକୁ। ଆପଣଙ୍କୁ ଇଏ ପରଫର୍ମାନ୍ସ କେମିତି ଲାଗିଲା?
ମୋତେ ବହୁତ ଭଲ ଲାଗିଲା। ଆଉ ସମସ୍ତଙ୍କୁ ମୁଁ ଦେଖୁଥିଲି, ସମସ୍ତଙ୍କ ପାଦକୁ ଦେଖୁଥିଲି, ସମାନ ଭାବରେ ଯାଉଛି, ଗଣୁଥିଲି କେତେ ପାଦ ଯାଉଛନ୍ତି ଆଗକୁ, କେତେ ପାଦ ପଛକୁ ଆସୁଛନ୍ତି। ମୁଁ କରିପାରିବି କି ନାହିଁ ବି ଚିନ୍ତା କରୁଥିଲି, ଯେହେତୁ ମୁଁ ଜମା ନା ନା ନା, କ'ଣ ହେଲା?
ଡାକି ଦିଅନ୍ତୁ। ସେ କହିଲେ ଆସିଲେନି।
ନା ନା ନା, ମୁଁ ତ କରିପାରିବିନି, ଖାଲି ଗଣୁଥିଲି 14ଟା ଷ୍ଟେପ୍ ତମମାନେ ଯାଉଛ।
ଶିଖାଇ ଦେଇଥାନ୍ତୁ ମ୍ୟାମ୍।
ଆସନ୍ତୁ, ଗୋଟେ କହିଲେଣି ମାନେ ଟିକେ ଟିକେ ହଉ।
ମୋତେ ନାଚ ଆସେନି ମା, ମୁଁ ଭଲ ପାଏ ଦେଖିବା ପାଇଁ। ବହୁତ ବହୁତ ଆଶୀର୍ବାଦ, ବହୁତ ବହୁତ ଧନ୍ୟବାଦ ଏଇଭଳିଆ ପ୍ରଦର୍ଶନ ପାଇଁ। ମୁଁ ମାର୍କ ଦେଉଛି
6। ଓକେ, ଟିକେ କିନ୍ତୁ ଇଚ୍ଛା ଥିଲା।
କାହାର?
ସମସ୍ତଙ୍କର ଆପଣ ଟିକେ ଆସିଥାନ୍ତେ।
ମୋଠୁ ବେଶୀ ଇଚ୍ଛା ତୋର ଅଛି।
ମାନେ ମୁଁ ବେଶୀ ଖୁସି ହେବି, ମୁଁ ନାଇଁ, ସାରା ଓଡ଼ିଶା ଖୁସି ହେବେ।
ତୁ ଆଗେ ଜଜ୍ ମାନଙ୍କ ଭ୍ୟୁ ନେଇ ସାର୍।
ଚିତ୍ତରଞ୍ଜନ ତ୍ରିପାଠୀ ସାର୍, ମୁଁ ଆପଣଙ୍କ ପାଖକୁ ଆସୁଛି ଯେ ଆପଣଙ୍କୁ ଏ ପରଫର୍ମାନ୍ସ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା, ବହୁତ ସମ୍ମାନର ସହିତ ମୁଁ ମାର୍କସ୍ ଦେଉଛି।
6। Thank you, thank you very much. ତ ସିଦ୍ଧାନ୍ତ ମହାପାତ୍ର ସାର୍, ମୁଁ ଆପଣଙ୍କ ପାଖକୁ ବର୍ତ୍ତମାନ ପହଞ୍ଚୁଛି ଯେ ଆପଣଙ୍କୁ ଏ ପରଫର୍ମାନ୍ସ କେମିତି ଲାଗିଲା?
ମୋତେ ବହୁତ ଭଲ ଲାଗିଲା ଆଉ ବହୁତ ଖୁସି ଲାଗିଲା। ଧନ୍ୟବାଦ।
Thank you. Mark କେତେ ଦେଉଛନ୍ତି? 6। ବହୁତ ବଢ଼ିଆ। 6 6 6 ମାନେ 24 ଆପଣଙ୍କୁ ଟୋଟାଲ ମିଳିଲା। ଆଉ ଯାହା ଆପଣ କହିଥିଲେ ଆସିବାକୁ ପଡ଼ିବ। ଆଉ ଏପଟେ ମୁଁ କ୍ୟାପ୍ଟେନକୁ ବି ଡାକିଦେବି, ଆମ ଉତ୍ତର ଜୋନ୍କୁ ରିପ୍ରେଜେଣ୍ଟ କରୁଛନ୍ତି ଦୀପକ, ଆପଣ ବି ଆସନ୍ତୁ। ଆପଣ ଟିକେ ପ୍ଲିଜ୍ ପଳେଇ ଆସନ୍ତୁ। ୱେଲ୍, ବର୍ତ୍ତମାନ ସମୟ ହେଇଛି ଜାଣିବାର ଆଜିର ଏ ଅଧ୍ୟାୟର କୋଉ ଟିମ୍କୁ ବା କୋଉ ଜୋନ୍କୁ ମିଳିବ ସାବାସ Odisha performer of the day. ତ ଜଜେସ୍ଙ୍କ ପାଖକୁ ଆମେ ଯିବା, ଜଜେସ୍ କାହାକୁ ଡିକ୍ଲେୟାର କରୁଛନ୍ତି Sabas Odisha performer of the day?
ଆମେ ଚାରିଜଣ ଜଜ୍ ଆମ ଭିତରେ ପରସ୍ପର ଭିତରେ ଘନ ଘନ ମନ୍ତ୍ରଣା ଚଳାଇ ଆଲୋଚନା ପର୍ଯ୍ୟାଲୋଚନା ତର୍ଜମା କରି ଗୋଟେ ସିଦ୍ଧାନ୍ତରେ ଉପନୀତ ହୋଇଛୁ। ବର୍ତ୍ତମାନ ମୁଁ ମୋ ଭାଇ ଚିତ୍ତ ତ୍ରିପାଠୀକୁ କହିବି, ସିଏ ବର୍ତ୍ତମାନ ଆଜି ଗଡ଼ ଗଡ଼ କରି କହିଯିବେ କିଏ କ'ଣ।
ଡାଲ ଖାଇ।
ଜି ସାର୍ଥକ ତରଫରୁ ମୁଁ ଜଜେସ୍କୁ ରିକ୍ୱେଷ୍ଟ କରିବି ଯେ ଇଏ 10,000 ଟଙ୍କାର ଚେକ୍ ଜଜେସ୍ ପ୍ଲିଜ୍।
ହଜିଲା ଦିନକୁ ଖୋଜି ସେ ଆଣିଛି ଦେଖେଇଛି ନୂଆ ରାସ୍ତା।
ୱେଲ୍ ୱେଲ୍ ୱେଲ୍, ଏଇଠି ଆଉ ଜଣେ ଭାରି ଗର୍ବରେ ବର୍ତ୍ତମାନ ଯାଇକି ତାଙ୍କ ନିଜ ଲୋଗୋ ଲଗେଇବେ, ସେ ଆଉ କେହି ନୁହନ୍ତି, ଆମ ୱେଷ୍ଟ ଜୋନ୍ ପଶ୍ଚିମ ଓଡ଼ିଶାକୁ ଯେ ରିପ୍ରେଜେଣ୍ଟ କରୁଛନ୍ତି କ୍ୟାପ୍ଟେନ୍ ଅନିଶା। ପ୍ଲିଜ୍ ନିଜ ବୋର୍ଡରେ ନିଜ ଜାଗାରେ ଲଗେଇ ଦିଅ ନିଜ ଲୋଗୋ। ସାବାସ ଓଡ଼ିଶା ନାଁରେ କୁହନ୍ତି ନା ଦମ୍ ଅଛି, ସତରେ ଆଜ୍ଞା ଦମ୍ ଅଛି। ଏତେ ଭଲ ପାଇବା ଆପଣମାନେ ଦେଉଛନ୍ତି, ଏତେ ଉଚ୍ଚ କୋଟିର କଳାକାର ଏଇଠି ମଞ୍ଚ ଉପରକୁ ଆସୁଛନ୍ତି। କିନ୍ତୁ ଆଜି ସମୟ ହେଇଛି ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ। ଇଏ ପ୍ରତିଶ୍ରୁତି ଆଗାମୀ ଅଧ୍ୟାୟରେ ପୁଣି କିଛି ନୂଆ କଳାକାର ଇଏ ମଞ୍ଚ ଉପରେ ଆସିବେ, ନୂଆ ଜାଗାରୁ ନୂଆ କିଛି କଥା ଏ ମଞ୍ଚ ଉପରେ ଘଟେଇବେ। ଆଜି ପାଇଁ ଏତିକି। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଯାହା ମନରେ ଇଚ୍ଛା ସେୟା କରନ୍ତୁ, କାହିଁକିନା ଆମେ ଅଛୁ ସେଇ ଶୋ ଯାହାର ନାଁ ହେଉଛି ଖିମଜି ଜୁଏଲର୍ସ ପ୍ରେଜେଣ୍ଟସ୍ ସାବାସ ଓଡ଼ିଶା।